ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ବୁଲିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଆଜିଠାରୁ ମୋବାଇଲ ଭ୍ୟାନ୍ ଦ୍ୱାରା ଏ ଟେଷ୍ଟ କରାଯିବ, ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ସେପଟେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଟୀକାକରଣ ହେଉଥିଲା, ସେ ନେଇ ମଧ୍ୟ ଟୀକାକରଣ ଦ୍ୱିତୀୟାର୍ଦ୍ଧରେ ବନ୍ଦ ରହିବ, ଏ ନେଇ ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି। ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ପ୍ରତିନିଧି ଅଛନ୍ତି ଅଧିକ ସୂଚନା ସହିତ। ସୁରଜିତ, କୁହନ୍ତୁ ତ, ଏ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ବୁଲିବା ଆରମ୍ଭ ହେଲାଣି?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ଆଜିଠାରୁ ବ୍ରହ୍ମପୁର ମହାନଗର ନିଗମରେ ବିଭିନ୍ନ ଅଞ୍ଚଳ, ବିଭିନ୍ନ ୱାର୍ଡ ଏବଂ ଘର ଘର ବୁଲି ମୋବାଇଲ ଭ୍ୟାନ୍ ବୁଲିବ ଏବଂ ସମସ୍ତଙ୍କର ଟେଷ୍ଟିଂ କରାଯିବ। ଏବଂ ଯେତେବେଳେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଆମେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋବାଇଲ ଭ୍ୟାନ୍ ଆରମ୍ଭ ହୋଇନି। ହୁଏତ 12ଟା ପରେ, ମାନେ ସେକେଣ୍ଡ ହାଫ୍ରେ ମୋବାଇଲ ଭ୍ୟାନ୍ ବୁଲିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହାକି କମିଶନର ସୂଚନା ଦେଉଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଜିଲ୍ଲାପାଳ ମଧ୍ୟ ଗଞ୍ଜାମବାସୀଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ଆବଶ୍ୟକ ନଥିଲେ ପଦାକୁ ବାହାରନ୍ତୁ ନାହିଁ। ଯେତେବେଳେ ଆବଶ୍ୟକ ହେଉଛି ସେତେବେଳକୁ ବାହାରକୁ ବାହାରିବେ, କିନ୍ତୁ ମାସ୍କ ପରିଧାନ କରିବାଟା ନିଶ୍ଚିତ ଭାବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ଆହୁରି ଅପିଲ କରିଛନ୍ତି ଯେ ଗ୍ରାମାଞ୍ଚଳରେ ଯେତେ ସବୁ ମେଡ଼ିକାଲ ରହିଛି ଏବଂ ଯାହାର ଯଦି କିଛି ସ୍ୱାସ୍ଥ୍ୟ ଯଦି ଅସୁସ୍ଥ ରହିବ ବା କିଛି ରହିବ, ତାହେଲେ ଅନାବଶ୍ୟକ ଭାବେ କେବେ ହେଲେ ବ୍ରହ୍ମପୁର ଏମକେଜି ମେଡ଼ିକାଲକୁ ଆସନ୍ତୁ ନାହିଁ ଏବଂ ଅଯଥାରେ ଗହଳି କରନ୍ତୁ ନାହିଁ। କାହିଁକି ନିକଟସ୍ଥ ଯେତିକି ମେଡ଼ିକାଲ ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି ଏବଂ ଗ୍ରାମାଞ୍ଚଳର ମେଡ଼ିକାଲ ଅଛି, ସେଇ ମେଡ଼ିକାଲକୁ ଯିବ। ଡାକ୍ତର ରହିଛନ୍ତି, ଅକ୍ସିଜେନ୍ ରହିଛି, ସମସ୍ତ ପ୍ରକାର ଔଷଧ ମଧ୍ୟ ମହଜୁଦ ରହିଛି। ତେଣୁକରି ସେଇ ମେଡ଼ିକାଲକୁ ଯିବେ ଏବଂ ନିକଟସ୍ଥ ମେଡ଼ିକାଲର ଡାକ୍ତର ଯାହା ପରାମର୍ଶ ଦେଉଛନ୍ତି ସେହି ପରାମର୍ଶ ଅନୁସାରେ ଚିକିତ୍ସିତ ହେବେ। ଯଦି ଆବଶ୍ୟକ ହେଉଛି, ଡାକ୍ତରଙ୍କ ଯଦି କିଛି ପରାମର୍ଶ ରହୁଛି ଏମକେଜି ମେଡ଼ିକାଲ ଯିବା ପାଇଁ, ତେବେ ଏମକେଜି ମେଡ଼ିକାଲକୁ ଆସିବେ, କିନ୍ତୁ ଅଯଥାରେ ଏମକେଜି ମେଡ଼ିକାଲକୁ ଆସିବାର ଆବଶ୍ୟକ ନାହିଁ ବୋଲି ଜିଲ୍ଲାପାଳ ଆଉ ଗୋଟେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏପଟେ ବ୍ରହ୍ମପୁର ମହାନଗର ନିଗମରେ ଆଜିଠାରୁ ମୋବାଇଲ ଭ୍ୟାନ୍ ବୁଲିବ ଏବଂ ପ୍ରତି ଅଞ୍ଚଳରେ ମଧ୍ୟ ଲୋକଙ୍କୁ ଟେଷ୍ଟିଂ କରାଯିବ ବୋଲି ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି ମନୋଜ।
ବିଲକୁଲ ସୁରଜିତ, ଆଉ ଗୋଟେ କଥା କୁହନ୍ତୁ ଯେ ଯେଉଁ ସ୍ଥିତି ବର୍ତ୍ତମାନ ବ୍ରହ୍ମପୁରରେ ରହିଛି, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଜିଲ୍ଲାପାଳ ଏ ବ୍ୟବସ୍ଥା କରିଛନ୍ତି ଟେଷ୍ଟିଂ କରିବାର, ଲୋକେ କେତେ ଦୂର ମାନୁଛନ୍ତି ବର୍ତ୍ତମାନ ସବୁ କୋଭିଡ କଟକଣାକୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ସଚେତନ ରହିଛି, ଲୋକଙ୍କୁ ବାର୍ତ୍ତା ରହିଛି ଏବଂ ବାରମ୍ବାର ମଧ୍ୟ କୁହାଯାଉଛି ଯେ ସମସ୍ତ ପ୍ରକାର କୋଭିଡ ଗାଇଡ଼ଲାଇନ୍ ମାନିବେ। ସେପଟେ ଦୋକାନୀମାନଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, ଦୋକାନୀମାନେ ପଞ୍ଚସୂତ୍ରୀ ନିୟମ ମାନିବେ। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସ୍ଥାନରେ ପୁଲିସ ପ୍ରଶାସନ ମଧ୍ୟ ବ୍ୟାରିକେଡ୍ ଦେଇ ମଧ୍ୟ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି ଏବଂ କିଛିଟା ସୁଧାର ଆସିଥିବା ପରିଲକ୍ଷିତ ହେଉଛି। କିନ୍ତୁ ଅନ୍ୟପଟେ ଯେତେ ଅମାନିଆ ରହିଛନ୍ତି, କେତେକ ଅମାନିଆ ରହିଛନ୍ତି, ସେ ଅମାନିଆ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ମାନୁନାହାନ୍ତି, ଅନାବଶ୍ୟକ ଭାବେ ବାହାରକୁ ଆସୁଛନ୍ତି। ବଜାର କଥା କୁହନ୍ତୁ, ପରିବା ଦୋକାନ କଥା କୁହନ୍ତୁ, ସବୁଠିରେ ମଧ୍ୟ ଭିଡ଼ ଜଗୁଛନ୍ତି। ମୁଁ କ୍ୟାମେରା ପର୍ସନ ଟିକେ କହିବି ଏ ରାସ୍ତାର ଦୃଶ୍ୟ ଏବଂ ଯେଉଁ ପରିବା ମାର୍କେଟ ରହିଛି, ଭେଣ୍ଡିଂ ଜୋନ୍ ରହିଛି, ସେ ଦୃଶ୍ୟ ଟିକେ ଦେଖିବେ କିଭଳି ଭାବେ ରାସ୍ତାରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଦୋକାନ ଗୁଡ଼ିକରେ ମଧ୍ୟ ଲୋକମାନେ ଅନାବଶ୍ୟକ ଭାବେ ବାଇକ୍ ଧରିକି ଭିଡ଼ ଜଗୁଛନ୍ତି। ତ କିଛି ଅମାନିଆ ରହିଛନ୍ତି, ସେଇ ଅମାନିଆଙ୍କ ମଧ୍ୟରେ ବଡ଼େ ସଚେତନ ରହିବା ଦରକାର। ନିଜକୁ ନିଜେ ଗୋଟେ ସଚେତନ ଜାଗ୍ରତ ହେଲେ ଯାଇକି ସଂକ୍ରମିତ ଯେଉଁ ବଢ଼ୁଛି ତାକୁ ଆମେ ରୋକିବାର ସହାୟକ ହେବେ। ଏଇ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବେ ବାଇକ୍ ଏବଂ କାର୍ ମଧ୍ୟ ଯିବା ଆସିବା କରୁଛି, ଯେଉଁ କେତେକ ଜରୁରୀ କାମରେ ବାହାରୁଛନ୍ତି ଏବଂ ଅନ୍ୟ କେତେକ ଅମାନିଆ ଅନାବଶ୍ୟକ ଭାବେ ରାସ୍ତାରେ ବାହାରୁଛନ୍ତି। ବାରମ୍ବାର କୁହାଯାଉଛି, ବାରମ୍ବାର ସଚେତନ କରୁଛନ୍ତି, କାହିଁକି ଶୁଣୁନାହାନ୍ତି? ତେଣୁ ନିଶ୍ଚିତ ରୂପେ ସଚେତନର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନକୁ ଯଦି ଆମେ ସହଯୋଗ କରିବା, ସମସ୍ତ ପ୍ରକାର କୋଭିଡ ନିୟମକୁ ମାନିବା, ତାହେଲେ ବୃଦ୍ଧି ପାଉଥିବା ସଂକ୍ରମିତକୁ ଆମେ ରୋକିବା ବୋଲିକି ଆଶା କରାଯାଉଛି ଏବଂ ସମ୍ଭାବନା ମଧ୍ୟ ରହିଛି ମନୋଜ।
ବିଲକୁଲ, ଇଏ ଗୋଟେ ବଡ଼ କଥା ଯେ ଲୋକମାନେ କେତେ ଦୂର ମାନୁଛନ୍ତି ନା ନାହିଁ। ଏ ଚିତ୍ର ଆପଣ ଦେଖୁଥିଲେ, ଆମ ପ୍ରତିନିଧି ସୁରଜିତ ପଣ୍ଡା ଦେଖାଉଥିଲେ, ଲୋକମାନେ ଏବେ ବି କିଛି ବାହାରେ ବୁଲୁଛନ୍ତି। ସୁରଜିତ, ଯେଉଁମାନେ ବାହାରେ ବୁଲୁଛନ୍ତି ତ ପୁଲିସ ସେମାନଙ୍କ ଠାରୁ ତ ଜରିମାନା ଆଦାୟ କରୁଥିବ, ତାଗିଦ କରୁଥିବ, ସେଠି ମଧ୍ୟ ସେମାନଙ୍କୁ ଅଟକା ଯାଉଥିବ, ଚେକିଂ ମଧ୍ୟ ସେଇ ଅନୁପାତରେ ଜୋରଦାର ହୋଇଛି ନା ନାହିଁ ବ୍ରହ୍ମପୁରରେ?
ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ବାରମ୍ବାର ଏ ଚିତ୍ର ନ୍ୟୁଜ୍ 7 ମାଧ୍ୟମରେ ଆମେ ଆଣିଲେ, ଲୋକଙ୍କୁ ସଚେତନ କରିଲେ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ, ସେତେବେଳେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଚେକିଂ ଆରମ୍ଭ ହୋଇଛି ଏବଂ ବ୍ରହ୍ମପୁର ସହରର ବିଭିନ୍ନ ରାସ୍ତା, ବଜାର, ଗଳି କନ୍ଦିରେ ମଧ୍ୟ ଚେକିଂ ଜୋରଦାର କରାଯାଇଛି, ବ୍ୟାରିକେଡ୍ ପକାଯାଇଛି। ବ୍ରହ୍ମପୁରର ଯେଉଁ ମୁଖ୍ୟ ବଜାର କୁହାଯାଉଛି ଦେଶୀବେରା ସାହି, ବଡ଼ ବଜାର ଅଞ୍ଚଳରେ ମଧ୍ୟ ପୁରା ବ୍ୟାରିକେଡ୍ ପକେଇକି ଯାଞ୍ଚ କରାଯାଉଛି। କିନ୍ତୁ ସୁଧାର ଆସିଛି, କିନ୍ତୁ କେତେକ ଅମାନିଆ ରହିଛନ୍ତି, ସେ ବ୍ୟାରିକେଡକୁ ମଧ୍ୟ ଅତି କ୍ରସ୍ କରିକି ମଧ୍ୟ ବଜାର ଭିତରକୁ ଯାଉଛନ୍ତି ଏବଂ ସେପଟେ ପୁଲିସ ପକ୍ଷରୁ ମଧ୍ୟ ଜରିମାନା ମଧ୍ୟ ଆଦାୟ କରାଯାଉଛି।
ସୁରଜିତ, ବ୍ରହ୍ମପୁରରେ ଯେଉଁ ମାର୍କେଟ ଗୁଡ଼ିକ ରହିଛି, ଯେଉଁ ବଜାର ଗୁଡ଼ିକ ରହିଛି, ବହୁତ ପାଖାପାଖି ଥାଏ, ବହୁତ କ୍ଲୋଜରେ ଦୋକାନ ଗୁଡ଼ିକ ଥାନ୍ତି, ଛୋଟିଆ ରାସ୍ତାଟେ ଥାଏ, ଗହଳି ହୁଏ ସେଠି। ଚିତ୍ର ଠିକଠାକ ତ?
ଦେଖନ୍ତୁ, ସେହି ବଜାର ଯେଉଁ କଥା କହୁଛି, ବଡ଼ ବଜାର, ଗୁଡ଼ ବଜାର, ଦେଶୀବେରା ସାହି, ମାର୍ତା ସାହି ଯେଉଁ ବଜାର ରହିଛି, ସେ ବଜାର ଅଞ୍ଚଳରେ ବିଶେଷ କରିକି ଗହଳ ଚହଳ ଜମେ। କାହିଁକି ଦକ୍ଷିଣ ଓଡ଼ିଶାର ପ୍ରମୁଖ ବଜାର ଏବଂ ବ୍ୟବସାୟର ପେଣ୍ଠସ୍ଥଳୀ ସେଇ ବଡ଼ ବଜାରକୁ ହିଁ ବୁଝାଯାଏ ବ୍ରହ୍ମପୁରର। କିନ୍ତୁ ଯେତେବେଳେ ଗହଳ ଚହଳ ଆରମ୍ଭ ହେଲା, ଲୋକଙ୍କର ଅତ୍ୟଧିକ ଭିଡ଼ ହେଲା, ସେତେବେଳେ ପୁଲିସ ବ୍ୟବସ୍ଥା ଗ୍ରହଣ କଲେ ଏବଂ ଯେଉଁ ପ୍ରବେଶ ଦ୍ୱାର ରହିଛି ମାର୍କେଟର ବିଭିନ୍ନ ସ୍ଥାନରେ, ଏପଟ ବଡ଼ ବଜାର କଥା କହିବେ, ସେପଟ ଆସ୍କା ରୋଡ଼ କଥା କହିବେ, ଏପଟ ଗୁଡ଼ ବଜାର କଥା କହିବେ, ସବୁଠି ବ୍ୟାରିକେଡ଼ ପକେଇକି ଲୋକଙ୍କୁ ସଚେତନ କରାଇଲେ ଏବଂ ବାଇକ୍ ପତ୍ର ନ ଯିବା ପାଇଁ ମଧ୍ୟ ସଚେତନ କରାଇଲେ। କିନ୍ତୁ ତାହାରି ଭିତରେ ସୁଧାର ଆସିଛି ଏବଂ କିଛି ଅମାନିଆ ରହିଛନ୍ତି, ଯେଉଁ ଚିତ୍ର ଦେଖିବାକୁ ମିଳିଛି, ବାଇକ୍ ଧରି ମଧ୍ୟ ବଜାରରେ ପ୍ରବେଶ କରୁଛି। କିନ୍ତୁ ପୂର୍ବ ଭଳି ଯେଉଁ ଗହଳି ଥିଲା, ବର୍ତ୍ତମାନ ଗହଳିରେ ଟିକେ ସୁଧାର ଆସିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ କିଛିଟା ସୁଧାର ଆସୁଛି ବ୍ରହ୍ମପୁରରେ, ପ୍ରଶାସନିକ ସ୍ତରରେ ମଧ୍ୟ ସେଇଭଳି ଭାବେ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଲୋକେ ଏବେ ବି କିଛିଟା କଟକଣାକୁ କୋହଳ ମନୋଭାବରେ ନେଉଛନ୍ତି।